ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ସେ ବି ଜଣେ ମା। ସମୟ ଥିଲେ କାହାଣୀକୁ ନିଶ୍ଚୟ ଥରେ ଶୁଣନ୍ତୁ। ସେ ପିଲା ଜନ୍ମ କରିନି, ମା ହେଇନି, ତଥାପି ସେ ମା। ଶହ ଶହ ପିଲାଙ୍କ ମା ଡାକରେ ତା ଛାତି ଫୁଲି ଉଠେ। ତାର ଠିକ୍ ମନେ ଅଛି, ତାର ବି ପରିବାର ଥିଲା। ବାପା, ମା, ଭାଇ ଭଉଣୀ ସମସ୍ତେ ଥିଲେ। ତା ମା ତାକୁ ବହୁତ ଭଲ ପାଉଥିଲେ। ହେଲେ ପରିସ୍ଥିତି ତାକୁ ବାଧ୍ୟ କରିଥିଲା ଘର ଛାଡ଼ିବା ପାଇଁ। ବିଦ୍ୟାଳୟରେ ପିଲାମାନେ ତାକୁ ମାଇଚିଆ ବୋଲି ଚିଡ଼ାନ୍ତି। ଛୋଟବେଳେ ସେ ଜାଣିପାରୁନଥିଲା। ବୟସ ବଢ଼ିବା ପରେ ମାଇଚିଆ ଡାକ ତାକୁ ଭାରି ଖରାପ ଲାଗିଲା। ନିଜ ବିଷୟରେ ନିଜେ ଜାଣିବା ପରେ ଚୁପଚାପ ଘର ଛାଡ଼ି ଚାଲିଗଲା। ଘର ଛାଡ଼ିବା ବେଳେ ମାଆଙ୍କ କଥା ଭାବି ବହୁତ କାନ୍ଦିଥିଲା। ତା ଜନ୍ମ ପାଇଁ ସେ ଦାୟୀ ନୁହେଁ, କେହି ବି ଦାୟୀ ନୁହନ୍ତି। ତଥାପି ସେ ସମସ୍ତଙ୍କର ଉପହାସ୍ୟର ପାତ୍ର। ବାପା ତାକୁ ବହୁତ ବୁଝାନ୍ତି, ଏସବୁ କଥାରେ ଧ୍ୟାନ ନ ଦେଇ ପାଠ ପଢ଼ାରେ ମନ ଦେ। ଲୋକଙ୍କ ପାଟି ଆପେ ଆପେ ଚୁପ୍ ହେଇଯିବ। ସତରେ ବାପା ଠିକ୍ କହୁଥିଲେ। ଅର୍ଥବଳ, ଲୋକବଳ ଆଉ ପଦପଦବୀ ଥିଲେ ଲୋକଙ୍କ ପାଟି ଆପେ ଚୁପ୍ ହେଇଯାଏ। ହେଲେ ସେ ସମୟରେ ସେ ଥଟ୍ଟା ପରିହାସକୁ ସେ ସହିପାରି ନଥିଲା। ଘର ଛାଡ଼ିଲା। ସେ କେଉଁ ଟ୍ରେନରେ ବସିଲା, କେଉଁଠି ଓହ୍ଲାଇଲା ଜାଣିନି। ତା ଭାଗ୍ୟ ଭଲ ବୋଲି ତାକୁ ଜଣେ ଭଲ ମଣିଷ ମିଳିଯାଇଥିଲେ। ବ୍ଲକରେ IPO ଥିବା ଜଣେ ଭଦ୍ରଲୋକଙ୍କ ସହିତ ତାର ଭେଟ ହୋଇଥିଲା। ସାଥିରେ ତାଙ୍କ ପତ୍ନୀ ମଧ୍ୟ ଥିଲେ। ସେ ବହୁତ ଭଲ। ତାଙ୍କୁ ସାଥିରେ ତାଙ୍କ ଘରକୁ ନେଇଗଲେ। ତାଙ୍କ ଘରେ ରହି ଘର କାମ ବୁଝିଲା, ତାଙ୍କ ପିଲାଙ୍କ କଥା ବୁଝିଲା। ତାଙ୍କୁ ବାପା ମା କହି ରହିଲା। ଏହା ଭିତରେ ସେ ଶିବୁରୁ ଶିବାନୀ ମଧ୍ୟ ହେଇସାରିଥିଲା। ମା ତାକୁ ଶିବାନୀ ବୋଲି ଡାକନ୍ତି। ମା ପାର୍ଲର କାମ କରୁଥିଲେ, ତାଙ୍କ ସହିତ ମିଶି ପାର୍ଲର କାମ ମଧ୍ୟ କଲା। କାମରେ ଆଗ୍ରହ ଥିବାରୁ ଧୀରେ ଧୀରେ ପାର୍ଲର କାମରେ ଅଭ୍ୟସ୍ତ ହୋଇଗଲା। ଏଥର ମା ତା ଉପରେ ପୂରାପୂରି ପାର୍ଲର ଦାୟିତ୍ୱ ଦେଇଦେଲେ। ତାର ବି ଦିନକୁ ଦିନ ବୟସ ବଢ଼ୁଛି। ସେ ତା ଭବିଷ୍ୟତ କଥା ଚିନ୍ତା କରି ତା ମନ କଥା ମାଆଙ୍କୁ କହିଲା। ମା ବାବୁଙ୍କୁ କହି ବ୍ୟାଙ୍କରୁ ଗୋଟେ ଲୋନ୍ କରାଇଦେଲେ। ସେ ପାର୍ଲରକୁ ବଡ଼ ଆକାରରେ କରିବାକୁ କାମ ବଢ଼ି ଚାଲିଲା। ଏକୁଟିଆ ବୁଝିବା ଆଉ ସମ୍ଭବ ହେଲାନି। କାମ ବୁଝିବା ପାଇଁ ଆଉ ଦୁଇ ଜଣ ଝିଅ ରଖିଲା। ଦିନେ ସେ ରାତିରେ ବାହାଘର ମେକଅପ୍ କାମ ସାରି ଫେରୁଥାଏ। ରାସ୍ତା ପାର୍ଶ୍ୱରେ ଗୋଟେ ପିଲା ପଡ଼ିଥିବାର ଦେଖିଲା। ସେ ପାଖକୁ ଯାଇ କୋଲେଇ ଆଣିଲା। ଜୀବନ୍ତ ନା ମୃତ ଜାଣିବା ପାଇଁ ଡାକ୍ତରଖାନା ନେଇଗଲା। ଡାକ୍ତର କହିଲେ, ପିଲା ଠିକ୍ ଅଛି, ଶୋଇପଡ଼ିଛି। ସଦ୍ୟଜାତ ଶିଶୁପୁତ୍ରଟିଏ। ସେ ତାକୁ ଛାତିରେ ଜାକି ଧରିଲା। ତାକୁ ଲାଗିଲା ସତେ ଯେପରି ମା ହେବାର ସୌଭାଗ୍ୟ ଲାଭ କଲା। ପିଲାଟି ନିହାତି ଭାବରେ କେଉଁ କୁଆଁରୀ ମାଆର ହେଇଥିବ, ନହେଲେ ଜଣେ ମା ଏମିତି ଶିଶୁପୁତ୍ରଟିଏ ଛାଡ଼ି ଯାଇନଥାନ୍ତା। ସେ ଯାହା ହେଉ, ଭଗବାନଙ୍କ ଆଶୀର୍ବାଦ ମନେକରି ତାକୁ ଘରକୁ ନେଇ ଆସିଲା, ପାଳିପୋଷି ବଡ଼ କଲା। ପୁଅ ପ୍ରଥମେ ଯେବେ ତାକୁ ମା ବୋଲି ଡାକିଲା, ଜନ୍ମ ନ ଦେଇ ବି ମା ହେବାର ପରମ ସୌଭାଗ୍ୟ ଲାଭ କଲା। ପୁଅର ଭଲ ସ୍କୁଲରେ ନାଁ ଲେଖାଇଲା। ପୁଅକୁ ମମି ବଦଳରେ ମା ଶିଖାଇଲା। ପୁଅର ସାଙ୍ଗସାଥିମାନଙ୍କୁ ମଧ୍ୟ ଆଣ୍ଟି ଡାକିବାକୁ ମନା କଲା। ସମସ୍ତେ ତାକୁ ମା ହିଁ ଡାକନ୍ତି। ପୁଅ ଭଲ ପାଠ ପଢ଼ିଲା। ଏବେ ସେ ବାଙ୍ଗାଲୋରରେ IT ସେକ୍ଟରରେ ଭଲ ପଦବୀରେ ଅଛି। ମା କହିଲେ ପୁଅର ଜୀବନ। ପୁଅକୁ ବି ସେ ଉଭୟଙ୍କର ଅତୀତ ଶୁଣାଇ ସାରିଛି। ପୁଅ କିନ୍ତୁ ବର୍ତ୍ତମାନକୁ ନେଇ ଭବିଷ୍ୟତ ଗଢ଼ିବା ପାଇଁ ଚାହେଁ। ଅତୀତର କଥାକୁ ତର୍ଜମା କରିବାକୁ ସେ ଚାହେଁ ନାହିଁ। ପୁଅ ଚାହେଁ ମା ତା ପାଖରେ ରହୁ। ହେଲେ ଏଠାରେ ହଜାର ହଜାର ମା ଡାକକୁ ଛାଡ଼ି ସେ ଯାଇପାରିବନି। ଅନେକ ସଂଗଠନ ସହ ସେ ଜଡ଼ିତ। ସେ ସବୁଠି ଅର୍ଥ ଡୋନେଟ୍ କରେ। ସବୁ ଚାରିଟେବୁଲ ଟ୍ରଷ୍ଟରେ ତା ନାଁ ରହିଛି। ଆଜି ବାଲାଶ୍ରମ ତ କାଲି ଅନାଥ ଆଶ୍ରମ। କେଉଁଦିନ ଜରାଶ୍ରମ ତ ଆଉ କେଉଁଦିନ ମହିଳା ମଞ୍ଚରେ ତାର ମିଟିଂ ଥିବ। ସବୁଠି ସେ ଶିବାନୀ ମା ନାମରେ ପରିଚିତ। ପୁଅକୁ ସେ ସ୍ୱାଧୀନତା ଦେଇ ଦେଇଛି, ନିଜ ପସନ୍ଦର ଝିଅକୁ ହିଁ ବାହା ହେଲା। ସବୁଠୁ ବଡ଼ କଥା, ଶିବାନୀର ସମସ୍ତ ଅତୀତ ଜାଣିବା ପରେ ସେମାନେ ନିଜକୁ ଗୌରବାନ୍ୱିତ ମନେ କରିଥିଲେ। ପୁଅ ବୋହୂ ସଂସାରକୁ ସେ କେବଳ ବୁଲିବା ପାଇଁ ଯାଏ, ତାଙ୍କୁ ଖୁସିରେ ରହିବା ପାଇଁ ସେ ଆଶୀର୍ବାଦ ଦେଇ ଆସେ। ଗୋଟେ ମା ଡାକ ବଦଳରେ ତାକୁ ହଜାର ହଜାର ମା ଡାକ ଶୁଣିବାକୁ ଭଲ ଲାଗେ। ସେଥିପାଇଁ ସେ ଏଇଠି ରହି ଗଲା ସମସ୍ତଙ୍କ ଶିବାନୀ ମା ହୋଇ। ତ ସାଙ୍ଗମାନେ, ଆଜିର ଗପଟି କେମିତି ଲାଗିଲା? ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.